ରଜ ପର୍ବରେ ବାଲି ହରଚଣ୍ଡୀ ପୀଠରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଆସିଲାନି 108 ଆମ୍ବୁଲାନ୍ସ, ଦେବଦୂତ ସାଜିଲା ପୋଲିସ। ପବିତ୍ର ରଜ ପର୍ବ ଅବସରରେ ବ୍ରହ୍ମଗିରିର ପ୍ରସିଦ୍ଧ ଶକ୍ତିପୀଠ ମା ବାଲି ହରଚଣ୍ଡୀଙ୍କ ମନ୍ଦିରରେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ସରକାରୀ ଜରୁରୀକାଳୀନ ସ୍ୱାସ୍ଥ୍ୟସେବାର ଗୁରୁତର ଅବହେଳା ଯୋଗୁଁ ଜଣେ ଅସୁସ୍ଥ ଭକ୍ତଙ୍କ ଜୀବନ ସଙ୍କଟରେ ପଡ଼ିଥିବା ବେଳେ ସ୍ଥାନୀୟ ପୋଲିସର ତତ୍ପରତା ଓ ମାନବିକତା ଯୋଗୁଁ ଏକ ବଡ଼ ବିପତ୍ତି ଟଳିଯାଇଛି। ରଜ ପର୍ବ ଯୋଗୁଁ ମା ବାଲି ହରଚଣ୍ଡୀଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି ସମୟରେ ମନ୍ଦିର ପରିସରରେ ହଠାତ୍ ଜଣେ ଭକ୍ତ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ଉପସ୍ଥିତ ସ୍ଥାନୀୟ ଲୋକେ ଓ ସେବାୟତମାନେ ତୁରନ୍ତ ସରକାରୀ ଜରୁରୀକାଳୀନ ସେବା 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ମାତ୍ର ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ କୌଣସି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ନଥିଲା, ଯାହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦେବଦୂତ ସାଜିଲେ ସ୍ଥାନୀୟ ପୋଲିସ। ଅସୁସ୍ଥ ଭକ୍ତଙ୍କ ଅବସ୍ଥା କ୍ରମଶଃ ଗୁରୁତର ହେଉଥିବା ଦେଖି ସେଠାରେ ସୁରକ୍ଷା ଦାୟିତ୍ୱରେ ମୁତୟନ ଥିବା ସ୍ଥାନୀୟ ପୋଲିସ ପ୍ରଶାସନ ତୁରନ୍ତ ଆଗେଇ ଆସିଥିଲେ। ଆମ୍ବୁଲାନ୍ସକୁ ଅପେକ୍ଷା ନକରି ପୋଲିସ କର୍ମଚାରୀମାନେ ନିଜ ସରକାରୀ ଗାଡ଼ିରେ ଅସୁସ୍ଥ ଭକ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ପୋଲିସର ଏଭଳି ସମୟୋଚିତ ଏବଂ ମାନବିକ ପଦକ୍ଷେପ ଯୋଗୁଁ ଭକ୍ତଙ୍କ ଜୀବନ ରକ୍ଷା ହୋଇପାରିଛି। ସ୍ଥାନୀୟ ଜନସାଧାରଣଙ୍କ ପ୍ରତିକ୍ରିୟା: ପର୍ବପର୍ବାଣୀ ସମୟରେ ଏଭଳି ଏକ ପ୍ରସିଦ୍ଧ ପୀଠରେ ସ୍ୱାସ୍ଥ୍ୟ ବିଭାଗର ଏଭଳି ପ୍ରସ୍ତୁତିହୀନତା ଅତ୍ୟନ୍ତ ନିନ୍ଦନୀୟ। ଯଦି ଆଜି ପୋଲିସ ଗାଡ଼ି ନଥାନ୍ତା, ତେବେ କିଛି ବି ଅଘଟଣ ଘଟିଥାନ୍ତା। ପୋଲିସର ଏହି କାର୍ଯ୍ୟ ବାସ୍ତବରେ ପ୍ରଶଂସନୀୟ। ରଜ ଭଳି ଏକ ବଡ଼ ପର୍ବରେ ଯେଉଁଠି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, ସେଠାରେ ପ୍ରଶାସନ ପକ୍ଷରୁ କାହିଁକି ଆଗୁଆ ସ୍ୱାସ୍ଥ୍ୟ ଶିବିର କିମ୍ବା ଆମ୍ବୁଲାନ୍ସର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିଲା? ଜରୁରୀକାଳୀନ ସେବା 108 କାହିଁକି ସମୟ ମୁତାବକ ପହଞ୍ଚିଲା ନାହିଁ? ତେବେ ଏବେ ଏକ ବଡ଼ ତଦନ୍ତ ସାପେକ୍ଷ ବିଷୟ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପୋଲିସର କାର୍ଯ୍ୟକୁ ସବୁ ସ୍ତରରେ ସ୍ୱାଗତ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମଗିରିରୁ ପିଙ୍କୁ ଜେନାଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।